ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରଠାରେ ଓଡିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡିଶା ମୋ ପରିବାର ଜୀବନବିନ୍ଦୁର ଜିଲ୍ଲା ସଂଯୋଜିକା ଶ୍ରୀମତୀ ଇନ୍ଦିରା ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ବିଜେଡି ଯୁବ ସଭାପତି ଏସ୍ ଲିଙ୍ଗରାଜ, ଜିଲ୍ଲା ବିଜେଡି ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ବିଜେଡି ନଗର ସଭାପତି ସୂର୍ଯ୍ୟ ନାରାୟଣ ରାଜଗୁରୁ, ଯୁବ IT ସଂଯୋଜକ ସୁଜିତ କୁମାର ଦାସ, ଛାତ୍ର IT ସଂଯୋଜକ ଚାନ୍ଦୁ ମହାରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ସାରଙ୍କର ପ୍ରୋଜେକ୍ଟ ଓଡିଶା ମୋ ପରିବାର ଜୀବନ ବିନ୍ଦୁର ଏଇ ରକ୍ତଦାନ ଥାଲାସେମିଆ ରୋଗୀମାନଙ୍କର ରିକଭର ପାଇଁ ଏଇ କାର୍ଯ୍ୟକ୍ରମଟିକୁ ସାର୍ ଦୃଢ଼ ଭାବେ ନେଇଛନ୍ତି। ତ ସେଥିପାଇଁ ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ମଧ୍ୟ ଆମେ ରୋଗୀମାନଙ୍କୁ ଉପକୃତ କରିବା ପାଇଁ ଏଇ ପ୍ରୋଗ୍ରାମଟି, କ୍ୟାମ୍ପଟି ଆମେ ଆରେଞ୍ଜ କରିଛୁ। ହଁ, ଏଇଟା ନିଶ୍ଚିତ ଭାବେ ସବୁବେଳ ପାଇଁ ଚାଲିବ, ଯେହେତୁ ଏଇଟା mankind service, service to man, service to God, ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଇ ପ୍ରୋଗ୍ରାମଟି ଚାଲୁ ରହିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯୁବ ଛାତ୍ର ଆମର ମୋ ପରିବାରକୁ, ଏ କରୋନା ଟାଇମ୍ରେ ଗରିବ ଲୋକଙ୍କର ବ୍ଲଡ଼ ନଥାଉନ, ଅସୁବିଧା, ପେସେଣ୍ଟ ଯାକ ଅସୁବିଧା ନ ହେବା ପାଇଁ କେମିତି ଆମେ ସହଯୋଗ କରିବା, ରକ୍ତଦାନ କରିକିରି ଯୋଗାଯୋଗ କରିକିରି ଦେବା ବୋଲି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମେ ଆଜି ଦିନରେ ଆମର ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ ଦେବା ପାଇଁ ନିର୍ଦ୍ଦେଶ ଦେଇଛୁ।
ରକ୍ତଦାନ ଶିବିରରେ 26 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୋଭିଡ ମହାମାରୀ ସମୟରେ ଯେପରି ରକ୍ତର ଅଭାବ ନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ରକ୍ତଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନେ ରକ୍ତଦାନ କଲେ, ସେମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାତ୍ର, ଡକ୍ଟର ଏନ୍ ରବିବାବୁ, ଖଗେଶ୍ୱର ବେହେରା, ଟେକ୍ନିସିଆନ୍ ପ୍ରମୁଖ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମ ଅନୁସାରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଆୟୋଜନ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.